ତମେ ସ୍ୱାଗତମ ପଛକୁ ରଖ ଭାଇ, ପରେ ନେବ ସ୍ୱାଗତର, ସେଇଟା ମୁଁ ତମକୁ ପର୍ସନାଲ ଦେବି।
କଣ ପାଇଁ ଆପଣଙ୍କୁ ବିରୋଧ କଲେ କଂଗ୍ରେସ ଭବନରେ?
କେତେବେଳେ ବିରୋଧ କଲେ ଆଜ୍ଞା? ଆପଣଙ୍କୁ ମୁଁ ଏଇ କୋଶ୍ଚିନ୍ଟା ପଚାରୁଛି, କେତେବେଳେ ବିରୋଧ କଲେ
ନାଇଁ, ଆପଣ ତ ଯାଇଥିଲେ ଖେଳିବା ପାଇଁ ହୋଲି, ଆପଣଙ୍କୁ ଯୋଉ ସେଠି
ଆପଣ? କେତେବେଳେ ନିଶା ମହାରଣାକୁ ବିରୋଧ କଲେ ଆଜ୍ଞା?
ଯୋଉ ପେଲି ପେଲି ବାହାର କଲେ, କଣ ପାଇଁ ବାହାର କଲେ?
ଆପଣମାନେ କେତେବେଳେ ମତେ ଖାଲି କୋଶ୍ଚିନ୍ ପଚାରିଲେ, ଆପଣ ଆନ୍ସରଟା ଦିଅନ୍ତୁ। କେତେବେଳେ ମତେ ନିଶା ମହାରଣାକୁ ବିରୋଧ କଲେ? ଖେଳିଲା ପରେ ନା ଖେଳିବା ପୂର୍ବରୁ?
ଖେଳିଲା ପରେ
ବାସ୍, ଯାହା ସହିତ ଖେଳିବା କଥା ତା ସହିତ ଖେଳିଛି, ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି। ଆଉ ଯିଏ ରହିଲେ I don't care, okay. ଆଉ ପଛରେ କୁକୁରମାନେ ଭୁକିବେ, ହଜାରେ କୁକୁର ଭୁକିବେ, କହିବେ ମଧ୍ୟ। ତା କଥାକୁ ନିଶା ମହାରଣା ଡରି ଯାଇନି ଆଜ୍ଞା।
ସେମାନେ କହୁଛନ୍ତି କାହିଁକି ଆସିଛନ୍ତି?
ମୁଁ କଣ କୋଉ ଦଳରେ ସାମିଲ ହେଇଯାଇଛି କି ମତେ ବାହାର କରିଦେବେ? ଅବାନ୍ତରିଆ କୋଶ୍ଚିନ୍ ଆପଣ ପଚାରୁନାହାନ୍ତିନି। ହଁ, ଏତେ ପବିତ୍ର ସେମାନେ, ଯୋଉ ନାରୀମାନେ କହିଲେ, ଯୋଉ ମହିଳାମାନେ, ସେମାନେ ଏତେ ପବିତ୍ର, ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି? କଣ ଏତେ ଅପବିତ୍ର? ନିଶା ମହାରଣା କେତେ ଜଣଙ୍କ କତିରେ ଶୋଇଛି? ନିଶା ମହାରଣା ଦେହରେ ଷ୍ଟାମ୍ପ ମରା ହେଇଛି, ସେ ଗୋଟେ ନଷ୍ଟ ଚରିତ୍ର କି ଅପବିତ୍ର? ଆକ୍ଷେପ କରୁଛନ୍ତି। ମୋ ପ୍ରଫେସନ ମୁଁ କରୁଛି, ମୁଁ ଚଡି ପିନ୍ଧିକି ନାଚିଥାଇପାରେ ଷ୍ଟେଜ ଉପରେ। ଦେଖୁନାହାନ୍ତିନି କଣ ପିନ୍ଧିଛି, କୋଉଠି ଦେଖା ହଉଛି? ସୋସିଆଲ ମିଡିଆରେ ଖରାପ ଭାଷା କାହିଁ କହୁଛି? ନିଶା ମହାରଣା ସହିତ ଲାଗୁଛନ୍ତି ବୋଲି ଖରାପ ଭାଷା କହୁଛି। ନିଶା ମହାରଣାକୁ ନିର୍ଦ୍ଦିଷ୍ଟ ସମସ୍ତଙ୍କୁ କହୁଛି କି ସାରା ଓଡ଼ିଶାବାସୀଙ୍କୁ କହୁଛି କି? ନିଶା ମହାରଣାକୁ ଯିଏ କହୁଛି ସେ ନିଶା ମହାରଣାକୁ କହୁଛି। କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ? ଏଠି କଣ ବାହୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ଆପଣ ମାନେ କାହିଁ ତାର ପାଇଁ ନଉଛନ୍ତି? କାହିଁକି ସେ ଭବନ ହଉଛି ପବିତ୍ର ଭବନ, ଏଇଟା ପବିତ୍ର ଭବନ, କାହିଁକି ସେଠିକି ଆସିବ?
ଗୋଟେ ଚରିତ୍ରହୀନା ମହିଳା, ଯାହାର ତାର ଗୋଟେ କିଛି ନାଁ ନାହିଁ, ସେଟା
କାହିଁକି ଆସିବ? ଏଠି କଣ ବଦନାମ କରିବା ପାଇଁ?
ଇଏ କରିବାକୁ, ବଦନାମ କରିବାକୁ।
ସାରା ଦୁନିଆ ମହିଳା କଂଗ୍ରେସ ମହିଳା ମେଢ ଅଛି, ସେ ଆସିଛି ବଦନାମ କରି। ଏଇଟା ଆମର ପବିତ୍ର ଜାଗା, ଆମେ ପବିତ୍ର ଦିନରେ ପବିତ୍ର ହୋଲି ଖେଳୁଛୁ। ସେଇ ପବିତ୍ରକୁ ନିଶା ମହାରଣା ଅପବିତ୍ର କରିବା ପାଇଁ ଏଠିକି ଆସିଛି। ତାର ଏଇଟା ହକ୍ ନାହିଁ ଆସିବା ପାଇଁ। କେତେବେଳୁ ଆସିକି ଏଠି ତାମସା ଚଲାଉଛି।
ଯାତ୍ରା ପେଣ୍ଡାଲ ନୁହେଁ, ଏଟା ଯାତ୍ରା ପେଣ୍ଡାଲ ନୁହେଁ, ଏଟା କଂଗ୍ରେସ ଭବନ।
ଏଟା ଯାତ୍ରା ପେଣ୍ଡାଲ ନୁହେଁ, ଏଟା କଂଗ୍ରେସ ଭବନ ମନ୍ଦିର। ଆମ ପାଇଁ ଏଟା ଆମର ମନ୍ଦିର।
ବନ୍ଦ କଲା ପରେ ଫେର
ଆମ ମନ୍ଦିରକୁ ଅପବିତ୍ର କରିବା ପାଇଁ ନିଶା ମହାରଣା ଏଠିକି ଆସିଛି।
ଟିକେଟ ତାକୁ ଦବ ନା, ସେ ଯୁଆଡୁ ଯାଉ ଟିକେଟ ଦବ।
ତାକୁ କିଏ ଟିକେଟ ଦବ? ନାଇଁ, ଯୋଉ ଟିକେଟ କଥା କହିଲେ, ତାକୁ କିଏ ଟିକେଟ ଦବ?
ମନ୍ଦିର ମାନେ କିଏ ଦବ? ତାକୁ କିଏ ଟିକେଟ ଦବ?
ସେ ଟିକେଟ ନବା ଯୋଗ୍ୟ? ସେ ପେଣ୍ଡାଲ ଉପରେ ଟିକେଟ ନବା ଯୋଗ୍ୟ?
ମୁଁ ନିଜେ ତାକୁ ଅପୋଜ କରିଛି, ସବୁଆଡେ କେସ୍ ମୁଁ ନିଜେ ଦେଇଛି, ସବୁ ଆର ବର୍ଷ ମୁଁ ନିଜେ ଇଏ କରିଛି, ସବୁ ଡିସିପି ଅଫିସରେ ଦେଇଛି,
ପେଣ୍ଡାଲ ଉପରେ ଟିକେଟ ନବା ଚପାଳି ଚୌକି ମାଡ଼ ଖାଇବ।
ଆମର କଂଗ୍ରେସ ହଉଛି ଆମ ପାଇଁ ମନ୍ଦିର, ଆମ ପାଇଁ ପବିତ୍ର।
ଖଣ୍ଡଗିରିରେ ଦେଇଛି, ଯାତ୍ରା ଦୋକାନ ଯାଇକି ତାଙ୍କୁ କମିଟି ବି ସେତିକି କରିଛି।
ଯୋଉ ଜାଗାକୁ ସେ ଆସିକି ଅପବିତ୍ର କରିଛି।
ଚାଲ।
ସେ ଆସିଛି, ମନକୁ ଆସିଛି, ତାକୁ କେହି ବି ଡାକି ନାହାନ୍ତି।
ମନକୁ ଆସିଛି ପୂର୍ବ ଥର ପୂର୍ବ ଥର
ତା ଯୋଗୁ ସୁର ଭାଇ ବି ଛାଡିକି ପଳେଇଲେ।
ଅଛି, କିନ୍ତୁ ଆମ ପାର୍ଟି ଅଫିସରେ ନାହିଁ,
ଆମ
ପାର୍ଟି ଅଫିସରେ
ଆମ
ସେ ବାହାରେ
ନାହିଁ, ଏଇଟା
ପାର୍ଟି
ଖେଳୁନାହାନ୍ତି,
ଆମର ପବିତ୍ର ଜାଗା।
ଅଫିସ ନାହିଁ, ଆମ ବଦନାମ କରିବୁନି।
ସେ ବାହାରେ
ପବିତ୍ର ଜାଗାକୁ ଅପବିତ୍ର କରିବା ପାଇଁ
ଏଇଟା ହଉଛି ଭୁବନେଶ୍ୱର ରାଜଧାନୀ।
ମନା କରୁଛି କି ସେ ବାହାରେ ଖେଳନ୍ତୁ, ତାଙ୍କୁ ମନା କରୁନି।
ଏଠି କିଏ ସେ ଆସିବାକୁ? କାଲି ଧକ୍କା ମାରିଲି, ବାଡ଼େଇବି ଏଥରକ।
ଯଦି ସିଏ ଗୋଟେ ଭଲ ମଣିଷ ହେଇଥାନ୍ତା, ଯଦି ସେ ଗୋଟେ ଭଲ ସ୍ତ୍ରୀ ଲୋକ ହେଇଥାନ୍ତା, ତାହେଲେ ତାର ଆସିବାଟା ସ୍ୱାଭାବିକ।
ସମାଜକୁ ଯଦି ଭଲ ବାର୍ତ୍ତା ଦେଇଥାନ୍ତା, ଆମ ମନ୍ଦିର କାହିଁ ଖୋଲା,
ସେ ସାମାଜିକର ଗୋଟେ କଳଙ୍କ,
ସେ କୋଉ ପ୍ରକାର ବାର୍ତ୍ତା କରୁଛି, କୋଉ ପ୍ରକାର
ବୁଝିପାରିଲେ? ସମାଜକୁ ଖରାପ।
ସେ ସାମାଜିକର ଗୋଟେ
କହୁଛି,
ଆମ ପିଲା
କଳଙ୍କ।
କୋଉ ପ୍ରକାର ଲାଙ୍ଗୁଏଜ କହୁଛି।
ଛୁଆ ମୋବାଇଲ ଖୋଲିବା ମାନେ ସେ ଭାଷା ଖାଲି ଦେଖୁଛନ୍ତି, କଣ ଶିଖିବେ ଏଠିକି ଆସି? କଣ ଶିଖେଇବ? ଆମେ ମୋବାଇଲ ଖୋଲିବାକୁ ଡରୁଛୁ ତା ପାଇଁ। ଚାଲ ଚାଲ,
ଆଉ ଥରେ ଯଦି ନିଶା ଆସିବ ବାଡ଼େଇବି ଧରି, ଆଉ ଧକ୍କା କଣ ପାଇଲି, ବାଡ଼େଇବି।
ଗୋଟେ ଇୟର ଫୋନ ଦେଇକି ଆମେ ମୋବାଇଲ ଦେଖୁଛୁ
ଆଉ ଥରେ କୋଉଦିନ ଆସିବ, ଏଇଠୁ ପୁରା ଘୋଷାରିକି ତାକୁ ନେଇକି ଛାଡିବୁ ବାହାରେ, ଘୋଷାରିକି ନେଇକି। ସେ କଣ ଭାବିଲା ଏଇଟା କଣ ଯାଇତାଇ ନା ନାଚ ପେଣ୍ଡାଲ?
କେବଳ ହୋଲିରେ।
କେବଳ ହୋଲିକି ଆସିଛି, କେବଳ ଫେମସ ହବା ପାଇଁ, କେବଳ ମିଡିଆ ଆଗରେ ଫେମସ ହବା ପାଇଁ ସେ ଆସିଛି।
ଟାଇମ ପାସ୍ କରିବାକୁ ମିଳୁନାହିଁ, କଂଗ୍ରେସ ବାଲା ମିଳୁଛି।
ତା ଗାଣ୍ଡିରେ ଦମ ନାହିଁ ସେ ଭଲ ବ୍ୟବହାର କରିବା ପାଇଁ। ଆମେ ବାଧ୍ୟ ହଉଛୁ ତାକୁ ଏଇଭଳିଆ କଥା କହିବା ପାଇଁ, କାହିଁକି ନା ପବିତ୍ର ଜାଗାକୁ ଅପବିତ୍ର କରିବା ପାଇଁ ସେ ଆସିଛି।
ଅପା ରାଗିଗଲେ, ଅପା ଚାଲ, ଅପା ଚାଲ।
ତ ତେଣୁକରି ସେ ପ୍ରଥମେ ସେ ନିଜକୁ ସୁଧାରନ୍ତୁ, ତାପରେ ଲୋକମାନଙ୍କ ସହିତ ମିଶିବା କଥା ଚେଷ୍ଟା କରିବେ। କିନ୍ତୁ ଯେପର୍ଯ୍ୟନ୍ତ ସେ ନିଜକୁ ନ ସୁଧାରିଛନ୍ତି, ସେ ପର୍ଯ୍ୟନ୍ତ ସେ କେବେ ବି ତାଙ୍କୁ ଲୋକମାନେ ଗ୍ରହଣ କରିବେନି ଏତେ ଶୀଘ୍ର। ଆଉ ପ୍ରଥମେ ସେ ନିଜକୁ ସୁଧାରନ୍ତୁ। ବିରୋଧ ଆଜ୍ଞା ମୁଁ ପ୍ରଥମରୁ କରି ଆସୁଛି, ପ୍ରଥମରୁ ମାନେ ସର୍ବପ୍ରଥମ ମୁଁ ଆରମ୍ଭ କରିଥିଲି। ସେଥିପାଇଁ ମୋ ମା ଭଉଣୀ ପୁରା ଉଡ଼ିଥିଲା ପୁରା, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ସେ ଯେଉଁ କାନରେ ଶୁଣିବନି ସେ ଯେଉଁ ଭାଷା ମୋତେ କହିଥିଲେ, ଏମିତି ମୋତେ ଧମକ ବି ଦେଇଥିଲେ। କିନ୍ତୁ ତଥାପି ଆଜି ଗୋଟେ ହୋଲି ଭଳିଆ ପର୍ବ ମାନେ ପବିତ୍ର ଦିନରେ ସେଗୁଡ଼ା ସବୁ ମୋ ମନରୁ ପୋଛି ଦେଇଥିଲି। ମାରିଦେବା ପାଇଁ ନୁହଁ, ମୋତେ କହିଥିଲେ ଯେ ତୋତେ ଘରୁ ଉଠେଇ ଆଣିବୁ, ତୋର ଇଏ ତୋତେ ଦେଖିଦେବୁ, ତ ଇଏ କରିଦେବୁ। ସେ ରେକର୍ଡ଼ ବି ମୋ ପାଖରେ ଅଛି ଏବେ। ଆଉ ଜଣେ ଟୋକା ବି ତା ପାଖରେ କିଏ ଥିଲା, ସେ ମୋତେ ଧମକ ଦେଇଥିଲା। ସେ ଗୋଟେ ଫୋନ୍, ମୁଁ ସେ ଟୋକାକୁ କହିଥିଲି ଯେ ତୋ ଫୋନ୍ ତୋର ଦମ ଅଛି ମୋତେ ନେଇ ଧମକ ଦେ, ତୁ ଅଲଗା ଫୋନ୍ ମୋତେ କହନା। ତାପରେ ସେମିତି କିଛି କହିନଥିଲା, କିନ୍ତୁ ତଥାପି ମୁଁ ସେଗୁଡ଼ା ସବୁ ଭୁଲି ଯାଇଛି।
ସେଗୁଡ଼ା ଆଉ ମୁଁ କିଛି ତାକୁ ମନେ ରଖିନି। ନା, କାହିଁକି ସେମାନଙ୍କୁ ଏଇମାନେ ମହିଳାମାନେ ବିରୋଧ କରୁଛନ୍ତି, କୌଣସି ପୁରୁଷ ପିଲାମାନେ ଏଠି ବିରୋଧ କରିନାହାନ୍ତି। ଏମିତିକି ମୁଁ ମଧ୍ୟ ନିଜେ ସାମ୍ନାରେ ଠିଆ ହେଇଥିଲି, ମୁଁ ବିରୋଧ କରିନି। ଆମର ସେଇଟା ସୋସିଆଲ ମିଡ଼ିଆ ଥିଲା। ଯେହେତୁ ଆମର ମା' ମାନେ କି ଯେଉଁ ଭଉଣୀମାନେ ବିରୋଧ କଲେ, ସେମାନଙ୍କୁ ପ୍ରକୃତରେ ସେତିକି ହର୍ଟ ଲାଗିଛି, ସେତିକି ସେମାନଙ୍କୁ ଖରାପ ଲାଗିଛି। ଯେଉଁ ଭାଷା କି ଶୁଣିବା କାନରେ ଯୋଗ୍ୟ ନୁହଁ, ଯେଉଁମାନେ କି ଶୁଣି ସାରିଲା ପରେ ସେମାନେ ମାନେ ପଦାକୁ ମୁହଁ ଦେଖାଇ ପାରୁନାହାନ୍ତି, ଆଉ ସେଥିପାଇଁ ସେମାନେ ବିରୋଧ କଲେ, ବାଧ୍ୟ ହୋଇକି ସେମାନେ ବିରୋଧ କଲେ। ଆଉ ସେଇଟା ପ୍ରକୃତ କଥା ବୁଝିପାରିଲେ ବୋଲି ଆଜି ବିରୋଧ କଲେ। ଆଉ ଏତିକି କହିବି, ସେ ନିଜକୁ ସେଥିରେ ସୁଧାର ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ସେ ନିଜକୁ ନ ସୁଧାରି ଦିଅନ୍ତି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ଓଡ଼ିଶାରେ। ମୁଁ ଏବେ ଜାଣିଲି ଯେ ପ୍ରକୃତରେ ମୁଁ ଗୋଟିଏ କଥା ଦେଖିବାକୁ ଚାହିଁଲି, ଓଡ଼ିଶା ଲୋକ ଘୋର ବିରୋଧ କରୁଛନ୍ତି। ଆଉ ଓଡ଼ିଶା ଲୋକ ମୋ କଥାକୁ, ମୁଁ ଯେତେ ଛୋଟ ପିଲାଟା ହେଲେ ମଧ୍ୟ ମୋ କଥାକୁ ବହୁତ ସପୋର୍ଟ କରୁଛନ୍ତି। ମୁଁ ଏତିକି ବହୁତ ସେମାନଙ୍କ ପାଖରେ ପୁରା ଚିର ଋଣୀ ହେଇକି ରହୁଛି। ଆଉ ବାସ୍ ଏତିକି କହିବି, ଜୟ ଜଗନ୍ନାଥ। ହୋଲିକୁ ଧୁମଧାମରେ ସେଲିବ୍ରେସନ କରନ୍ତୁ। ଏମିତି ଆପଣମାନଙ୍କର ସଂଗ୍ରାମ, ଏମିତି ଅନ୍ୟାୟ ବିରୋଧରେ ସଂଗ୍ରାମ ଏମିତି ଆପଣମାନଙ୍କର ଜାରି ରହୁ। ଜୟ ଜଗନ୍ନାଥ।
Happy Holi, happy Holi.
ଆର ବର୍ଷ ନାଁ କ୍ୟାସ୍ ଦେଇଥିଲି, ଏ ବର୍ଷ କିଏ ଆସିଛି? ଆରେ ଆର ବର୍ଷ କ୍ୟାସ୍ ଦେଇଥିଲି।
ନଉନୁ।